ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ୨ ବର୍ଷ ପୂର୍ତ୍ତି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଢେଙ୍କାନାଳ ଜିଲ୍ଲା ତଥା ରାଜ୍ୟର ସମସ୍ତ ଜନସାଧାରଣଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ବିକାଶର ଧାରା ଓଡ଼ିଶା ସାରା। ଆପଣମାନେ ଲକ୍ଷ୍ୟ ରଖିଥିବେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଆଜି ରାଜ୍ୟର ସାମଗ୍ରିକ ବିକାଶ ତଥା ଇନକ୍ଲୁସିଭ ଗ୍ରୋଥ, ସାମଗ୍ରିକ ବିକାଶ ପାଇଁ ବିଭିନ୍ନ କ୍ଷେତ୍ରର ବିକାଶ ସହିତ ବିଭିନ୍ନ ବର୍ଗର ଲୋକଙ୍କର କିଭଳି ଭାବରେ ଉତ୍ଥାନ ହେବ ତା ପାଇଁ ନିରନ୍ତର କାର୍ଯ୍ୟ କରୁଅଛି। ଦେଖିବେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ତା ସହିତ ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବା, ମହିଳା ସଶକ୍ତିକରଣ, ଇଏ ସବୁ କ୍ଷେତ୍ରରେ ଆମ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ତାକୁ ପୂରା କରିବାରେ ମଧ୍ୟ ଆମେ ସଫଳ ହେଇଛୁ। ଲୋକଙ୍କର ଆସ୍ଥାଭାଜନ ହେବାରେ, ଜନକଲ୍ୟାଣକାରୀ ଯୋଜନାର ବାସ୍ତବ ରୂପାୟନ, ଗ୍ରାମୀଣ ଭିତ୍ତିଭୂମିର ବିକାଶ ଏବଂ ଆପଣମାନେ ଯଦି ଦେଖିବେ, ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ, କାରଣ ଶିକ୍ଷା ହିଁ ହେଉଛି ସମୃଦ୍ଧ ଓଡ଼ିଶାର ମୁଖ୍ୟ ସ୍ତମ୍ଭ। ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା, ପିଏମ୍ ଶ୍ରୀ ସ୍କୁଲରେ ବିଭିନ୍ନ ସ୍କୁଲକୁ ମାନ୍ୟତା ଦେବା ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ୟୁନିଭର୍ସିଟି ପ୍ରତିଷ୍ଠା କରିବା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରି ସୁଦୃଢ଼ କରାଇବା, ଜାତୀୟ ଶିକ୍ଷାନୀତି ଲାଗୁ କରାଇବା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୁବକମାନଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରାଇବା ବା ସ୍କିଲ୍ ଇକୋସିଷ୍ଟମ ସୃଷ୍ଟି କରିବା, ଶିଳ୍ପ କ୍ଷେତ୍ରରେ ଗୋଟେ ଦ୍ରୁତ ଶିଳ୍ପାୟନକୁ ଗତି ଦେଇ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ମୁଖ୍ୟ କର୍ଣ୍ଣଧାର କରିବା, ଏସବୁ କ୍ଷେତ୍ରରେ ଯଦି ଆପଣମାନେ ସବୁ କ୍ଷେତ୍ରରେ ଦେଖିବେ, ମହିଳା ସଶକ୍ତିକରଣ ଏବଂ କୃଷି ଏବଂ କୃଷକ ସମୃଦ୍ଧ କଥା, ଧାନର ଏମ୍ଏଫ୍ସି ବୃଦ୍ଧି କଥା ହଉ, ପିଏମ୍ କିଷାନ, ସିଏମ୍ କିଷାନ କଥା ହଉ, ଏ ସବୁ କ୍ଷେତ୍ରରେ ସବୁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଓଡ଼ିଶା ୨୦୩୬ ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଏବଂ ୨୦୪୭କୁ ବିକଶିତ ଭାରତରେ ବିକଶିତ ଓଡ଼ିଶାର ସୁନିଶ୍ଚିତତା ଯୋଗଦାନ କରିବା ସହିତ 1.5 ଟ୍ରିଲିୟନ ଡଲାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଆମ ସରକାର ସବୁ କାମ କରୁଛି। ଏବଂ ବିଶେଷ କରି ଢେଙ୍କାନାଳ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ଶିଳ୍ପ କ୍ଷେତ୍ରରେ 1,96,000 କୋଟି ଟଙ୍କା ୧୮ଟି ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଛି। ଏଠି ବେଦାନ୍ତ ବଡ଼ ଇନଭେଷ୍ଟମେଣ୍ଟ କରିବ, ଜେଏସଡବ୍ଲୁ ପୋସ୍କୋ ଇନଭେଷ୍ଟମେଣ୍ଟ କରିବ, ଏଠି ଆଇନକ୍ସ ସୋଲାର ମଧ୍ୟ କରାଯାଉଛି, ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଛି, ମେଡ଼ିକାଲ କଲେଜ କରାଯିବା ପାଇଁ ମଧ୍ୟ ଜମି ଚିହ୍ନଟ ସରିଲାଣି, ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ତା ସହିତ ଅନ୍ୟାନ୍ୟ ଯାହା ଢେଙ୍କାନାଳକୁ ବିକଶିତ ଜିଲ୍ଲା ଗଠନ କରିବା ପାଇଁ ଯାହା ଆବଶ୍ୟକ, ଆମ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବିକଶିତ ଢେଙ୍କାନାଳ ଗଠନ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଓଡ଼ିଶାବାସୀଙ୍କର ଅତୁଟ ସମର୍ଥନ ବଳରେ ନିଶ୍ଚିତ ଭାବରେ ବିକଶିତ ଢେଙ୍କାନାଳ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମେ ସଫଳ ହେବୁ।
ଢେଙ୍କାନାଳଭଏସ୍।